ଦାଦା ଜୁହାର। ଇ ବୁଆ, ଚିହ୍ନି ନାଇଁ ପାରିଲ, ପାଶରି ଦେଲ। ମୁଇଁ କଇରୁ ପ୍ରଧାନ। ଖାଲି ତ କବିତାକେ ଭଲ ପାଇଲ, ଆମକେ ଭୁଲିଗଲ।
କଇରୁ ବାବୁ ସମ୍ବଲପୁରରୁ ଆସିଲେ ତ?
ବରଗଡ଼ରୁ ଆଇଲି, ସହେଲାନୁ ଆଇଲି ଦାଦା, ଇଣ୍ଟରସିଟି ବଘିକିରି ଆଇଲି।
ହଉ ହଉ, କହନ୍ତୁ, ଚାଷବାସ ଠିକ ଚାଲିଛି ନା?
ଚାଷ ଆଜିକାଲି କିଏ କରୁଛି ଆଜ୍ଞା? ଇ ଯେନ୍ 1 ଟଙ୍କା ଥି ଚାଉଳ ମିଲୁଛେ, 5 ଟଙ୍କା ଥି ଖାନା ମିଲୁଛେ। ଆମର ଫାଲେ ତ ଗୀତ ଗାଉଛନ୍, ଚାଲ ବୁଆ ଚାଲ ମା, 5 ଟଙ୍କା ଥି ଭାତ ଡାଲମା, ଚାଲ ବୁଆ ଚାଲ ମା, 5 ଟଙ୍କା ଥି ଭାତ ଡାଲମା। 1 ଟଙ୍କା ଥି ଚାଉଳ ମିଲଲେ ଚାଷ କାଇଁ କରି କର୍ମା, 1 ଟଙ୍କା ଥି ଚାଉଳ ମିଲଲେ ଚାଷ କାଇଁ କରି କର୍ମା, 5 ଟଙ୍କା ଥି ଖାନା ମିଲଲେ ଚୁଲି କାଇଁ କରି ଜାଲମା, ଚାଲ ବୁଆ ଚାଲ ମା, 5 ଟଙ୍କା ଥି ଭାତ ଡାଲମା।
ଆଚ୍ଛା କଇରୁ ବାବୁ, ଗୋଟେ କଥା କହିବି, ଖରାପ ଭାବିବେନି।
ହଁ, କହୁନ୍ କହୁନ୍, କାଁ ଖରାପ ଭାବିବି ଆଜ୍ଞା, କହୁନ୍ ଯେ।
କଇରୁ ବାବୁ, ଆପଣ ଯେତେବେଳେ ମୋ ଘର ଭିତରକୁ ଆସିଲେ, ଟିକେ କବାଟ ଠକ୍ ଠକ୍ କଲେ ନାହିଁ, କଲିଂ ବେଲ୍ ବାଜିଲେ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଏକୁଟିଆ ଅଛୁ, ପିଲା ନାହାନ୍ତି, ଆମେ କେଉଁ ଅବସ୍ଥାରେ ଥିବୁ, ସିଧା ଘର ଭିତରକୁ ପଶି ଆସୁଛନ୍ତି।
ମୁଇଁ ହେତେ ଅଭଦ୍ର ନୁହେଁ ସେ ଆଜ୍ଞା।
ଆପଣଙ୍କର ସେ ଯେନ୍ କବାଟ ପାଖେ ଯେନ୍ ଚୁଲକାଟା ଅଛି, କଣାଟା ଅଛି, ସେ କଣାଠି ଦେଖିଲି, ଦେଖିଲି, ପୁରା ଅଧା ଘଣ୍ଟା ତକ୍ ଦେଖିଲି।
ଆପଣ ଦୁହି ଜଣ ଠିକ ଅବସ୍ଥାକେ ଆଇଲା ଉତାରୁ ଘର ଭିତରକେ ଢୁକଲି।
ବାহ, କେଡ଼େ ଭଦ୍ରଲୋକ! ଯା ଘରକୁ ଗଲେ କବାଟ ପାଖରେ ଏମିତିଆ ଶୁଣନ୍ତି।
ହଁ ଆଜ୍ଞା, ସତେ ଆଜ୍ଞା, ଦେଖସି। ଆଜି ଯାଇଥିଲି ସୁଶୀଲ ଦା ଘରକେ, ଏବେ ଭୁବନେଶ୍ୱର ଆସିକି ଅଛନ୍ କି ନାଇଁ, ତାଙ୍କର ଘରକେ ଗଲି, କବାଟ ପାଖେ ଏମିତି ଠିଆଡ଼ ଉଠିଲି।
ଆଚ୍ଛା, କବାଟ ପାଖରୁ ଦେଖିଲ?
ଦେଖି ନାଇଁ ଆଜ୍ଞା, ଖାଲି ଶୁଣିଲି। ଦାଦା ବୋହୂ ଦୁଇ ଜଣ କଥା ଲାଗୁଥିଲେ। ଦାଦା ବୋହୂକେ ବୋଇଲେ, ଚାଲ ଆଜି ଦୁହି ଜଣ ଦୋକାନକେ ଯିମା, ଦୋକାନେ ଯାଇକି ଚାହା ପିଇମା। ଚାଲ ଆଜି ଦୁହି ଜଣ ଦୋକାନକେ ଯିମା, ଦୋକାନେ ଯାଇକି ଚାହା ପିଇମା। ବୋହୂ ବୋଇଲେ, କେନ୍ତା ଗୋ, ଏତେ ଦିନେ ବୁଝଲ ମୋର୍ ମନର କଥା ଗୋ, କେନ୍ତା ଜାଣିଲ ଚାହା କରି କରି ଚାହା କରି କରି ମୁଁ ହେଇଯାଉଛେ ଅଥା ଗୋ। ଦାଦା ବୋଇଲେ, ତମର ମନ କଥା ବୁଝେ କି ନାଇଁ ବୁଝେ, ମୁଇଁ ମୋର୍ ମନ କଥା ବୁଝୁଛେ। ତମର ମନ କଥା ବୁଝେ କି ନାଇଁ ବୁଝେ, ମୁଇଁ ମୋର୍ ମନ କଥା ବୁଝୁଛେ। ତମେ ଚାହା କରି କରି ଚାହା କରି କରି ଅଥା ହଉଛ କାନ, କପ୍ ପ୍ଲେଟ୍ ଧୁଇ ଧୁଇ କରି ଧୁଇ ଧୁଇ କରି ମୁଇଁ ବି ଲଥା ହଉଛେ, ମୁଇଁ ବି ଲଥା ହଉଛେ।
ଆଚ୍ଛା।
ଇଏ ଦାଦା, ଇ ଯେନ୍ ଚାହା କଥା କହିଲା ବେଳକେ କି ନି, ଇ ଚାହା ଟିକେ ସୋର ପଡୁଛେ, ଚାହା ପିଇବାକେ ମନ ହଉଛେ ଦାଦା।
ଓକେ, ଚା ପିଇବେ? ଆଚ୍ଛା କଇରୁ ବାବୁ, ଚା ପିଇବେ ନା କଫି ପିଇବେ?
କଫି ପିଇଲେ ଭଲ୍, ଚାହା ପିଇଲେ ଭଲ୍, ଯାହା ପିଇଲେ ଭଲ୍ ବୋଲୁନ୍ ତ।
ହଉ, ଆଉ ଗୋଟେ କଥା, ଚାଟା ମୁଁ ବନେଇଲେ ଭଲ ଲାଗିବ ନା ଭାଉଜ ବନେଇଲେ ଭଲ ଲାଗିବ?
ଭାଉଜ, ବୋହୂ ବନେଇଲେ ଭଲ୍ ଲାଗ୍ବା ଆଜ୍ଞା। ବୋହୂ ହାତୀ ଘି ଶକ୍କର, ଯେନ୍ତା ବନାଲେ ବଢ଼ିଆ ଲାଗ୍ବା।
ହଉ, ବୋହୂ ମାନେ ତମ ଭାଉଜ ଘରେ ନାହିଁ, 3 ଦିନ ପରେ ଆସିବ।
3 ଦିନ ପରେ ଆଇବେ? କେନ୍ତା ଲୋକଟେ, ହେଥିର୍ ଲାଗି ମତେ ଭଲ ନାଇଁ ଲାଗେ। ହେଥିର୍ ଲାଗି ମୁଁ କହେସି ହେମାନଙ୍କର ସାଙ୍ଗେ ସାଙ୍ଗ ହବ ନାହିଁ। ହେ ମୋର୍ ମାଇଝିର କଥାରେ ତ ଫାଲତୁ ଲୋକ ଆନି ମାନେ।
ଆଜ୍ଞା, ଲୋକଙ୍କର ତ ଏମିତି ଆସିବା ଯିବା ଚାଲିଥିବ, କିନ୍ତୁ ଆପଣମାନେ ମୋ ସାଙ୍ଗରେ ଥିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ହୋତା ସ୍ପିକ୍ସ। ଭୁଲନ୍ତୁ ନାହିଁ ବେଲ୍ ଆଇକନ୍ଟା ଦବାଇବା ପାଇଁ, ଲେଟେଷ୍ଟ ଅପଡ଼େଟ୍ ପାଇବେ ସେଥିରୁ। ବହୁତ ବଢ଼ିଆ। ନମସ୍କାର।